ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ କଣ କହିବେ, ଯେହେତୁ ଗୁପ୍ତ ସମ୍ବଳ ନଗର ଏବଂ ହରିହରପୁର କଥା କୋଉଠି କଣ କେମିତି କଣ ସେ ଜାଗାଟା ଆମେ ଜାଣିବା ଆମେ।
ଯୋଉଠି ଭଗବାନ ବିଷ୍ଣୁ ଥିବେ ଆଉ ମହାଦେବ ଥିବେ ତାଙ୍କ ପଛ ସ୍ଥାନକୁ। ହରକ୍ଷେତ୍ର ହରିକ୍ଷେତ୍ର ଦିଟାଙ୍କ ମିଶିକି ଗୋଟେ ଜାଗାରେ ଥିବାରୁ ହରିହର ପୁରକ୍ଷେତ୍ର କୁହାଯାଏ, ବୁଝିଲେ କି? ସେ ହରକ୍ଷେତ୍ର ହରିକ୍ଷେତ୍ର ମଝି ଜାଗାରେ, ବୁଝିଲେ କି, ଯାହାଫଳରେ ସେଠି ଭଗବାନ ଗୁରୁଙ୍କର ଆବିର୍ଭାବ, ବୁଝିଲେ? ସେ ଲେଖା ଅଛି, ହରିହର ପୁରକ୍ଷେତ୍ର ସମ୍ବଳ ନଗର ନିଶ୍ଚୟ ବିଜୟ ପ୍ରଭୁ ଶଙ୍ଖଚକ୍ରଧର। ସମ୍ବଳର ଅର୍ଥ ହେଉଛି କ'ଣ? ସମ୍ବଳ ଅର୍ଥ ସମ୍ବଳ ନାହିଁ କି କୋଉ ଟଙ୍କା ପଇସା ଧନ। ସମ୍ବଳ ଅର୍ଥ ଧନ। କୋଉ ଧନ? ଏ ଟଙ୍କା ପଇସା ଧନ ନୁହେଁ କି ଅନ୍ୟାନ୍ୟ କିଛି ଧନ ନୁହେଁ। ପୁରୀ ଅକ୍ଷୟ ଧନ। ଯୋଉ ଧନ ସେ କିଛି ନିରାକାର ତତ୍ତ୍ୱ। ଭଗବାନ ହେଲେ ଭକ୍ତଙ୍କର ନିଜେ ହିଁ ସମ୍ବଳ। ବୁଝିଲେ? ଏଇ କଥା ସେ ଲେଖା ଅଛି। ଇଏ ସମ୍ବଳ ନଗର ଗୋଟେ ଗାଁ ଥିବ ସମ୍ବଳ ନଗର, ଏଟା ନୁହେଁ। ପ୍ରମାଣ ହଉଛି ଭଗବାନ ଠାରୁ ନିରାକାର ତତ୍ତ୍ୱ, ତତ୍ତ୍ୱ ଜ୍ଞାନ ପାଠ, ତତ୍ତ୍ୱାର୍ଥ ଜ୍ଞାନ ଦର୍ଶନମ।
ଆଚ୍ଛା, ସେଟା ଯୋଉ କୁହାଯାଉଛି ବିରଜା କ୍ଷେତ୍ରର ପଞ୍ଚକୋଶୀ ଭିତରେ।
ବିରଜାଙ୍କ ପୂର୍ବ ଭାଗ ପଞ୍ଚକୋଶୀ ଭିତରେ ଏଟା। ପୂର୍ବ ଭାଗ ବୈତରଣୀ ଉତ୍ତର ତୀରରେ ଜନ୍ମ ହୋଇବ ସେଠାରେ। ସାଲବେଗ ତାଙ୍କ ମାଳିକା ସମସ୍ତେ ଲେଖିଛନ୍ତି, ବୈତରଣୀ ଉତ୍ତର ବାହିନୀ ଯୋଉଠି ହେଇଥିବ।
ଏଇଟା ବୈତରଣୀର
ଉତ୍ତର ଏଇ ଆଗେ ପୋଲ ଦେଖିକି ଆଇଲ ବା, ବୈତରଣୀ ଉତ୍ତର ପୋଲ ଆଗକୁ ଉଜାଣି, ପୂର୍ବକୁ ଉଜାଣି ବହୁଛି ଉଜାଣି।
ବିରଜାଙ୍କ ସ୍ଥାନ
ହଁ, ବିରଜାଙ୍କ ପୂର୍ବ ଭାଗରେ।
ଆଚ୍ଛା, ଆଉ କଣ କଣ କାର୍ଯ୍ୟକ୍ରମ ଅଛି, ମାନେ ପ୍ରମାଣ?
ଅଛି, ପ୍ରମାଣ ଅଛି। ପତିତ ପାବନ ଯାତ୍ରା ଭେଇବେ ଆପଣ, ଧ୍ୱଜା ଉଡାଇବେ ପ୍ରଭୁ ଦେଖିବେ ନା। ଯେ ପ୍ରଭୁ ହେଇଥିବେ ସେ ସ୍ୱତନ୍ତ୍ର କଳ୍କୀ ଧ୍ୱଜା ଉଡେଇବେ ଭକ୍ତ ଘରେ। ହଁ, ତା ଛଡା ଉଡେଇବାର କ୍ଷମତା କାହାର ନାହିଁ।
କଳ୍କୀ ଧ୍ୱଜା ଉଡି ସାରିଲାଣି?
ହଁ, ବହୁ ଜାଗାରେ ଉଡି ସାରିଲାଣି, ଆଗକୁ ବି ଉଡିବ ପୁଣି କିଛି ଲୀଳା ହବ, କେତେ ଲୀଳା ହବ।
ଜାଗା ସବୁ ଉଠିଆ ପଟି କଲେ?
ଆମର ଉଡିଛି ରତ୍ନଗିରି ଜାଗାରେ ଉଡିଛି, ଦାଣ୍ଡିଆମାଳରେ ଉଡିଛି, ତାପରେ ଭବାନୀପୁରରେ ଉଡିଛି, ତାପରେ ମୂଷାଡିଗିରି ରତ୍ନଗିରି ନିକଟସ୍ଥ ବାଲିଚନ୍ଦ୍ର ପାଖରେ ଉଡିଛି, ବାଲିଚନ୍ଦ୍ରପୁରରେ ରାମଦାସ ଘର ପାଖରେ ଉଡିଛି, ଲଳିତଗିରିରେ ଉଠିଛି, ବୁଝିଲେ କି? ଆଉ ମାହାଙ୍ଗାରେ ଗୋଟେ ସେ ରାମଜେନା ଘର ପାଖରେ ଉଡିଛି।
ରାମଚନ୍ଦ୍ର ଭୋଇ।
ହଁ, ସେଠି ବି ଧ୍ୱଜା ଦେଇକି ଆସିଛି, କଳ୍କୀ ଧ୍ୱଜା ଉଡିଛି। ଏସବୁ ଗୁପ୍ତ ଲୀଳା ଦିଆହେଇଛି।
ଆଚ୍ଛା, ଆଉ କୋଉଠି ଉଡିଛି?
ବହୁତ ଜାଗା, 13-14ଟା ଖଣ୍ଡ ଜାଗାରେ ଉଡିଛି।
ସେ ସ୍ଥାନରେ ସବୁ କଣ ହବ ଉଡା ହେଲା?
ଦିଆହେଇଛି ବା, ଏଇ ଜିନିଷ ରହିଛି। ଅଳତି ଶାସନ ବାଲିପଡ଼ା ତୁଟ ବ୍ରାହ୍ମଣୀ ତୁଟକୁ ଅନା, ବାଲେଶ୍ୱର ଠାରୁ କଦମ୍ବର ପାଳ ଓଡ଼ିଆ ମଧ୍ୟ ବାନା। ବାନା କେତେ ଉଡ଼ିଛି? ବାନାର ଅର୍ଥ କଣ? ଏ କନା କପଡ଼ା ତାଇ ନୁହେଁ, ବାଇବାର ନାମ। ବାୟୁ ରୂପେ ହରି, ମନ ରୂପେ ଶିବ, ବୀର୍ଯ୍ୟ ରୂପେ ବ୍ରହ୍ମା। ଏ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ହଉଛି ଆତ୍ମଦର୍ଶନ କରାଯାଏ, ଡାଇରେକ୍ଟ ଜିନିଷ। ସିଧା ନିରାକାର ତତ୍ତ୍ୱ ଏହା କୁହାଯାଏ, ବୁଝିଲେ? ଉପରକୁ
ଠାକୁର ତିନି ପାଟଣା ଭିତରେ ରହିବେ।
ଲେଖା ଅଛି ସେଇଥିପାଇଁ। ଏ ତିନିଟି ପାଟଣାର ମଝିରେ ଗୋଟେ ହଉଛି ଉତ୍ତର ପଟକୁ ରହିଲା ଡାଙ୍ଗୁଆପାଟଣା, ପଶ୍ଚିମକୁ ରହିଲା ବାଲିପାଟଣା, ଉତ୍ତରକୁ ରହିଲା, ଦକ୍ଷିଣ ରହିଲା ଡାଙ୍ଗୁଆପାଟଣା, ପଶ୍ଚିମକୁ ରହିଲା ବାଲିପାଟଣା, ଉତ୍ତରକୁ ରହିଲା ଆମର ବାଲି ଏ ଯୋଉ ଖଙ୍ଗରାପାଟଣା। ଏ ତିନି ପାଟଣା ମଝି ଜାଗାଟା, ତିନିଟା ପାଟଣା ମଝି।
କୁହାଯାଏ ନୂଆ ପାଟଣା।
ଏଇଟା ନୂଆ ପାଟଣା। ଯୋଉଦିନ 2000 ମାସ ଧ୍ୱଜା ଦିଆଲା, ନୂଆ ପାଟଣା ବୋଲି ନାମିତ ହେଲା।
ଗାଁଟା ନା କଣ?
ଶ୍ରୀ ଚୈତନ୍ୟ କ୍ଷେତ୍ର ଗୌରାଙ୍ଗପୁର ବା ସମ୍ବଳ।
ନାଇଁ, ଗାଁ ନାଁ କଣ ଏତେ ବଡ ଅଛି? ମାନେ ଗାଁ ନାଁ ପର୍ଟିକୁଲାର?
ଗୋଟିଏ ବା ଶ୍ରୀ ଚୈତନ୍ୟ କ୍ଷେତ୍ର ଗୌରାଙ୍ଗପୁର।
ଲେଖା ହେଇଛି ଶ୍ରୀ ଚୈତନ୍ୟ କ୍ଷେତ୍ର ଗୌରାଙ୍ଗପୁର।
ଆଉ ଲେଖା ହେଇଛି, ତମେ ଦେଖେଇଲି।
ଗାଁ ନାଁ ବି?
ଆଉ ଲେଖା ହେଇଛି, ତମେ ଦେଖିଲ ନାଇଁ?
ହଉ, ଠିକ ଅଛି। ତାହେଲେ ଏଇ ଗାଁଟା ନା ଏମିତି ଅଛି।
ଚକଟା ମଡାଣ ବା ଲକ୍ଷ୍ମୀଧର ବିଳାସରେ ଲେଖା ଅଛି, ନିରଞ୍ଜନ ଜ୍ୟୋତି ଜୁଆଟି ଚିଆଁ ଚୈତନ୍ୟପୁର। ନିରଞ୍ଜନ ଅର୍ଥ କଣ ନା ନିରାକାର ବ୍ରହ୍ମ। ଜ୍ୟୋତି ହେଲେ ଜଗନ୍ନାଥ, ଜ୍ୱାଳା ହେଲେ ଆଦିଶକ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଦିଶକ୍ତି ସେ ଯାଇ ଥିବେ। କିଏ ସେ? ନିରଞ୍ଜନ ଜ୍ୟୋତି ଜୁଆଟି ଚିଆଁ ଚୈତନ୍ୟପୁର, ଚାରି ବେଦ ଯାଇ ପାବଚ ବାନା ଉଡ଼ି ସତ୍ୱର। ଚାରି ବେଦରେ କିଏ ରହିଲେ? ଉର୍ମ, ଧୂର୍ମ, ଜ୍ୟୋତି, ଜ୍ୱାଳା। ଏଇ ଚାରି ବେଦରେ କିଏ ରହିଲେ? ବ୍ରହ୍ମା ରହିଲେ, ବିଷ୍ଣୁ ରହିଲେ, ଶିବ ରହିଲେ। ମୁଁ ଜ୍ଞାନ ପରୀକ୍ଷା ଜିନିଷ ଖୋଲୁନାହିଁ, ଖାଲି ସାଙ୍କେତିକ ବୁଝାଉଛି। ଧର୍ମ ପରୀକ୍ଷା ହବ, ଖୋଲିଲେ ତ ସବୁ ସମସ୍ତେ ଜାଣିବେ, ପରୀକ୍ଷା କଣ ହବ?
ତାହେଲେ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ରହିଛନ୍ତି, କେମିତି କଣ?
ଅଛନ୍ତି, ସେ ସମୟରେ ବୁଝିବ।
ମାନେ ସେ ନର ଦେହରେ?
ସବୁ ସବୁ।
ସବୁ ନର ଦେହରେ?
ହୁଁ।
ଅନ୍ୟ ମା ଦେବାଦେବୀ ଦେବୀ ମାନେ ସବୁ?
ଦେବେ ଦେବୀ ଯୋଉ କୋଉଠି ଥିବେ ସବୁ।
ବିରଜା ମା କୋଉଠି ଅଛନ୍ତି?
କାହିଁକି ସେ ଏସବୁ ମାଳି ଇଏରେ
ନାଇଁ, କିନ୍ତୁ ଜନ୍ମ ନେଇଯାଇଛନ୍ତି।
ସବୁ ସବୁ।
ଏଇ ଲୀଳା ଖେଳା କରୁଥିଲେ ଏଇ ଯାଜପୁର ନା କୁଆଡେ?
ସବୁ।
ଆଚ୍ଛା, ଅନ୍ୟ ଯୋଉ କହୁଛନ୍ତି ଆମର କଳ୍କୀଙ୍କର ଅବତାର ଆସିବ, ସେ ଏକ ଅଙ୍ଗେ ହେବେ ନା ଯୋଉ ମାନେ ଦି ଜଣ ଆସିବେ, ଯୋଉ କଳ୍କୀ ବଳରାମ ଯୋଉ କଥା କୁହାଯାଉଛି?
ଆରେ, ଗୁରୁ ଅଙ୍ଗରେ ବର୍ତ୍ତମାନ କଳ୍କୀ ଅଛନ୍ତି, ସବୁ ଶକ୍ତି, କିନ୍ତୁ ମାନବ ରୂପ ହେଇକି ଆସିଛନ୍ତି। ତାଙ୍କୁ ସେ ପାୱାର ଦିଆଯାଏନି। ସେ ସମୟ ହେଲେ ଦିଆହବ, ସେ କାମରେ ବାହାରିବେ।
ସେ ଶକ୍ତିଟା କେବେ ଦେବେ?
ସେ ସମୟ ଅଛି, ଆଉ 28 ବା କହିଲି, ଏଇନା ନୁହେଁ।
28?
ହଁ।
ପୂର୍ଣ୍ଣ ଶକ୍ତି।
ତା ଆଗରୁ କେହି କେଉ ଯେତେ ନାଚି କୁଦେଇକି ରହିବେ ସବୁ ଇଏ।
ତାହେଲେ ଆମେ ଖାଲି କହିବା କି ତାହେଲେ 28 ପୂର୍ବରୁ କିଛି କଳ୍କୀଙ୍କର ଲୀଳା ହେବାର ଏଇନା ଚାଲିଛି ଯୋଉଗୁଡା ସବୁ ଗୁପ୍ତ।
ଆଉ ନାହିଁ, ପ୍ରଶ୍ନ ଉଠୁନି। ଇଏ ସେଠୁ ଇଏ ଯୋଉ ସେ କାମ ହଉଛି, ଇଏ ସବୁ ଆମର ଚାଲିଛି ବର୍ତ୍ତମାନ ଗୁପ୍ତ ଲୀଳା, ଆମେ ବର୍ତ୍ତମାନ ଗୁପ୍ତ।
ଅନ୍ୟମାନେ ଯୋଉମାନେ କହୁଛନ୍ତି କଳ୍କୀ।
ହୁଅନ୍ତୁ, ଯିଏ ହୁଅନ୍ତୁ, ଠାକୁର ହୁଅନ୍ତୁ, ଭଲ କଥା, କିଛି ଖରାପ ନାହିଁ। ଠାକୁର ସେ କରିସ୍ମା ଦେଖେଇବେ, ଯଦି ବ୍ରହ୍ମାଣ୍ଡ ରକ୍ଷା କରିବେ ତ ଛାଡିଯିବ, ଯେତେବେଳେ ଯିବେ ଖସିବେ, ଆଉ କଣ କାହିଁକି ଆମେ ନକଲି, ନକଲି, ନକଲି।
ଯୋଉମାନେ କହୁଛନ୍ତି ଯୋଉ ନକଲି ଯେ ସେଠି ତାକୁ ତାହେଲେ ନକଲି ବୋଲି ପ୍ରଭୁ ନିଜେ ଫେର ମହାପୁରୁଷ କେମିତି ଲେଖିଥିଲେ ଯେ ଏତିକି ଜଣ କଳ୍କୀ?
ଶୁଣ, କରାହେଇଛି। ପ୍ରଭୁ କାହିଁ କରିଛନ୍ତି ସେ ପ୍ରଭୁ ଜାଣନ୍ତି। ତମେ କଣ ପ୍ରଭୁ?
ନାଇଁ, ସେ
ଆଉ ତମେ ଆଇଡେଣ୍ଟିଫାଇ କରୁଛ ଏତେ କାହିଁ?
ନାଇଁ, କହିବାର ଅର୍ଥ ଯେ ଆମେ ପ୍ରଭୁ ତାହେଲେ କାହିଁକି କହିଲେ ତାହେଲେ?
ଶୁଣ।
କାରଣ ଥାଇପାରେ।
ପ୍ରଭୁଙ୍କର ଏଇ ଖେଳ ଘର, ଇଏ ତାଙ୍କର ଡ୍ରାମା ହୁଇଲ। ଏ ଡ୍ରାମା ବୋଲେ କାହାକୁ ନଚେଇବେ, କେମିତି ନାଚିବ, କଣ ହବ, କିଏ କୋଉ ପାଠ କରିବ, ତାକୁ ସେ ପାଠ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ବୁଝିଲେ ନା? ତେଣୁ ସେ ତାଙ୍କ ଇଚ୍ଛା ନା, ଏଇଟା ତମ ଚାଲିଛି।
ତାଙ୍କ ଇଚ୍ଛା ତ ଚାଲୁଛି। ସେମାନଙ୍କର ବି କିଛି କାର୍ଯ୍ୟକ୍ରମ ଅଛି।
ଅଛି।
ସେମାନଙ୍କୁ କାହିଁକି ଦାୟିତ୍ୱ ଦିଆହେଇଥିଲା କଳ୍କୀ ନକଲି ହଉ?
ଶୁଣ, ତ ମୁଁ ପ୍ରଥମରୁ କହିଛି, ବହୁତ ରହସ୍ୟ ମନ କାର କଷ୍ଟ ହବ, ଗୋବିନ୍ଦ ବାବୁ ଚାହେଁ ନା, ସବୁ ଲେଖା ହେଇଛି। ଭଗବାନ ଯୋଉଟା ଯାହା କପାଳରେ ଲେଖି ସାରିଛନ୍ତି ସେଟା ହବ ନା ନାଇଁ? ହବ। କାହାକୁ ଲେଖିଛନ୍ତି କାମ ବୀଜ କାମ ଗାୟତ୍ରୀ ଶ୍ରୀଗଣ କୃଷ୍ଣ ମନ୍ତ୍ରକୁ ପଢିବେ, ବାସୁଦେବ ମନ୍ତ୍ର, ନାରାୟଣ ମନ୍ତ୍ର, ବ୍ରହ୍ମ ଗାୟତ୍ରୀ ଜପିବେ, ମହିମା ବୁଝିବେ, ମନ୍ତ୍ର ଯେ ଶିଖିବେ, ସର୍ବ ବିଷୟ ଜାଣିବେ, ମାଛ ମାଂସ ପଖାଳ ଖାଇ ଦ୍ୱାଦଶ ଚିତା କାଟିବେ, ନାଗାନ୍ତ ସିଦ୍ଧାନ୍ତ ବେଦାନ୍ତ ଯୋଗାନ୍ତ ଚାରିଟା ସମ୍ପ୍ରଦାୟ ଉଡ଼ିଯିବ। ଏସବୁ ଯେତେ ଉଡ଼ିବେ।
କେଇଟା ଉଡ଼ିବ ସମ୍ପ୍ରଦାୟ?
ଓ
ନାଗାନ୍ତ, ସିଦ୍ଧାନ୍ତ, ବେଦାନ୍ତ, ଯୋଗାନ୍ତ, ଚାରିଟା ଉଡ଼ିବ।
ଯୋଗାନ୍ତ। ଚତୁର୍କ୍ରିୟା ସମ୍ପ୍ରଦାୟ ପ୍ରେମ ଭକ୍ତି ହୀନ ପ୍ରଭୁର ଲୀଳା ବେଳକୁ ନ ପାଇବେ ସ୍ଥାନ।
ଆଚ୍ଛା, ଇଏ କେବଳ
ତା ଦେହରେ ବଛାଇକି ଧାନ ଯିଏ ପ୍ରକୃତ ଆସିବ, ଅଗାଡି ଉଡ଼ିଯିବ, ଏତିକି ମନେ ରଖିଥା। ସବୁଥିରେ କଣ ଅଗାଡି ସବୁ ଅଛନ୍ତି? ଅଗାଡି ମେଜରିଟି, ଧାନ କମ।
ଆଚ୍ଛା, ତାହେଲେ ଏଇଟା ସଂଖ୍ୟାଟା ଯୋଉ ଯେମିତି କଳ୍କୀ ଯୋଉ ବାହାରୁଛନ୍ତି ସବୁ ନକଲି, ସେମାନେ ସବୁ ଅଗାଡି ରୂପରେ ଯିବେ। ଆଚ୍ଛା, ଆଉ ଅନ୍ୟ ଯୋଉ ଅଛନ୍ତି, ଯୋଉ କହୁଛନ୍ତି ପାପି ସଂହାର ହବ, ତାକୁ କିଏ କେମିତି କଣ କରିବେ?
ସେ ପଞ୍ଚଭୂତ ତାଣ୍ଡବରେ ଯିବେ ସବୁ, ଭଗବାନ ରସ ଧରିବେ।
ପଞ୍ଚଭୂତ ଯୋଉ ଲୀଳା ହବ, ପଞ୍ଚଭୂତ ଯୋଉ ବାତ୍ୟା, ବନ୍ୟା, ଭୂମିକମ୍ପ,
ସବୁ। ସେ ଟିକେ ଆଗରୁ କହିଲି, ବୈଷ୍ଣବ ଖାଲି ହବ ନା, 12 ଯଦି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା।
ବୋଲେ ତାକୁ ଟିକେ ବୁଝେଇଲେ, ସେଟା ଟିକେ କୁହନ୍ତୁ, ସେଟା ଟିକେ ବୁଝେଇ କହିଲେ କଣ ହେଲା?
ଏ 12 ପ୍ରକାର ସିଷ୍ଟମ ହବ। ବୁଝିଲେ?
12 ପ୍ରକାର system।
ଏସବୁ ଜ୍ଞାନ ଜିନିଷ ଟିଭିରେ ଏସବୁ ଜିନିଷ ଖୋଲା ଯାଏନି, ଠିକ ନୁହଁ।
କିନ୍ତୁ ସେଟା 12 ମାନେ ପ୍ରକାରରେ ସଂହାର ଲୀଳା ହବ ନା?
ହବ, ହଁ।
ନା କଣ ସେଇଟା?
ହଁ, 12 ପ୍ରକାର ସିଷ୍ଟମ।
ଆଚ୍ଛା ଆଚ୍ଛା ତାହେଲେ ଆଗକୁ 2024 ଶେଷ ପର୍ଯ୍ୟାୟକୁ ଅନେକ କିଛି ଘଟଣା ଘଟିବ।
12 ପ୍ରକାର ସିଷ୍ଟମ। ହଁ, ଅଛି, ବହୁତ କିଛି ଘଟଣା ଅଛି। 24, 25, 26, 27, 28ରେ ସରି ଆସୁଥିବ। 29 ବେଳକୁ ଟିକେ ରିଲାକ୍ସ।
ସେତେବେଳକୁ ଧର୍ମର ପରିମାଣଟା ବଢି ଯାଇଥିବ।
ହଁ, କେତେ ବଢିଯିବ।
29କୁ ଯୋଉ ବଳଦେବ ହବାର ରାଜା।
29, 30, 29 ଲାଷ୍ଟ।
ବଳଦେବ ନିଜେ
ରାଜନୀତି ନେବେ। ତା ଆଗରୁ ରାଜନୀତି କ୍ଷେତ୍ରରୁ ସେ ଛଡେଇ ଆଣିଥିବେ, ଗାଦିରେ ବସେଇବେନି। ଅଛି ବା ଆହୁରି ବର ମାଗିଥିଲେ କେତେ ଜଣ ଅଛନ୍ତି, ସେଇଠି ଅଛନ୍ତି, ତାଙ୍କୁ ପୁଣି ଆଣିକି ସେ ସିଂହାସନ ଶୁଦ୍ଧ କରାଯିବ। ସେ ଦୁନିଆ ବେପାର ବୁଝ ଅଛି ସବୁ।
ଆଉ ଓଡିଶାରେ ଯୋଉଭଳି ଏଇନା ଯୋଉ ହେଲା ପଲଟିଲା ସାଙ୍ଗେ ବିଜେଡି ଏକାଥରେ ଥିଲା, ହଠାତ୍ ଚେଞ୍ଜ ହେଲା।
ଆଉ ଭଗବାନ କରିଛନ୍ତି ବା, ଭଗବାନ ବିଜେପିକୁ ଆଣିଛନ୍ତି।
ତା କାରଣ?
କାରଣ ତାଙ୍କ ଇଚ୍ଛା। ସେ କାହିଁକି ଆଣିଛନ୍ତି, ନହେଲେ ବର୍ତ୍ତମାନ ଭାରି ସାଂଘାତିକ ହେଇଥାନ୍ତା।
ଆଚ୍ଛା ଆଚ୍ଛା
ଆଉ କେହି ପାରିନଥାନ୍ତେ। ଏ ତ ହଣା ମାରା ହେଇ ମରିସାରନ୍ତେନି ସବୁ।
ଆଚ୍ଛା, ଆମର ଯୋଉ କୁହାଯାଉଛି ଶଙ୍ଖ, ଚକ୍ର, ଗଦା, ଗଦା ଆସିବ।
ଗଦା ଆସିବ ଏଠି ରାଷ୍ଟ୍ରପତି ଶାସନ ପିରିୟଡ।
ସେଟା ମୁଁ ଖୋଲିଲିନି।
କଣ ଗଦା ଆସିବ ଟିକେ କହିଲେ?
ଗଦା ଚିହ୍ନ ଇଲେକ୍ସନ ହବନି ସିନା, ଗଦାଟା ଦିଆଯିବ ଅଷ୍ଟ ଦୁର୍ଗାଙ୍କୁ, ସେ ଚିହ୍ନଟା କେବଳ ଜାଣିବ ରାଷ୍ଟ୍ରପତି ଶାସନ ବେଳେ।
ଗଦା ଚିହ୍ନ ଆସିବ। ସେଟା ମାନେ ତିନିଟା ଚିହ୍ନ ଯାଇଛି।
ଯାଇ ଯାଇ ଗୋଟେ ଆସିବ।
ସେଟା
ହେଲା ଅଳ୍ପ ଦିନ ଭିତରେ ପରିସମାପ୍ତି, ଆଉ କଣ।
ଗଦା ଆସିଗଲେ ଶେଷ।
ସରିଲା।
ମାନେ ଗଦା ଚିହ୍ନରେ କିଛି ଇଲେକ୍ସନ ସେଟା ହବନି ଆଉ?
ନା।
ସେଟା କଣ?
ଏ ତା ଦେହରେ ସେ ହବ, ସିଷ୍ଟମ ଅଛି ଅଲଗା ବହୁତ, ସେ ତ ଖୋଲାଯାଏ ନା। ଏସବୁ ପଢୁଛନ୍ତି, କହି ଚାଲିଛନ୍ତି, ତା ମନେ ସମାଜ ବହୁତ କଥା ଘଟଣା ଅଛି।
ସେ ଗଦା ଟିକେ ଟିକେ କ୍ଲିୟର କରନ୍ତୁ, କେମିତି କଣ ସେଟା?
ଗଦା ଆସିବ କହିଲି ପା, ଗଦା ଗଦାଟା ସମସ୍ତେ ଜାଣିବେନି, ଏ ଜାଣିବେ।
ଆସିବ ଯେ। ଗଦା ଚିହ୍ନ ଆସିବ।
ଆସିବ।
କିଛି ଇଲେକ୍ସନ କିଛି ହବନି?
ହବ ନାହିଁ। ଅଷ୍ଟ ଦୁର୍ଗା ଆଠ ଗୁଣ ବାହାରି ପଡିବେ।
ଆଚ୍ଛା, ଅଷ୍ଟଚଣ୍ଡୀ ଯୋଉ ଦୁର୍ଗା ମାନେ ଅଛନ୍ତି, ସେ ମା ମାନଙ୍କୁ ଦିଆହବ ଗଦା।
ହୁଁ, ସେଇମାନେ ଗଦା ପାଇବେ। ଗଦା ଘାତା ସବୁ ସାଇଜ ହେଇଯିବେ।
16 ମଣ୍ଡଳ ଯୋଉ ଅଛି, 16 ମଣ୍ଡଳ ଦେବୀ ମାନେ?
ଏ 16 ମଣ୍ଡଳଟା ଭାରତ ବର୍ଷ, 16 ମଣ୍ଡଳଟା ଓଡ଼ିଶାରେ ଅଛି। ସବୁ ଯା ଭକ୍ତ ମିଳିବ, ସେ ଲୀଳା ଲାଗିବ ଆଗକୁ ବା।
ସେ 28।
ଭାରତ ସବୁ ଭକ୍ତମାନେ ଆସିବେନି? ଭାରତ ବର୍ଷ ଭକ୍ତ ଆସିବେନି କି? ସବୁ ଆସିବେ।
ସେ 28।
ହଁ।
ଏବେ
ବାସ୍, କହୁଥିଲି ସେ ବୁଝିପାରିଲେ, ଦରକାର ପଡ଼ିଲେ 3 ଦିନରେ ଭକ୍ତ ଆସି ପହଞ୍ଚିବେ ଭାରତ ବର୍ଷର ଭକ୍ତ। ସେଥିରେ ଆଉ କିଛି ରହିବାର ନାହିଁ, ସେ ସମୟ ଅଛି, ଟଣା ହେଇନି ଭକ୍ତଙ୍କୁ।
ସେ କେବେ
ବର୍ତ୍ତମାନ ଆହୁରି ଅଛନ୍ତି 3000 ଭକ୍ତ ଆସିବେ କି ଆଉ କିଛି ଆସିବେ। ଆସିଲା ପରେ ଯେମିତି ପ୍ରାଇମ ମିନିଷ୍ଟର ଅଛି ଏଠି, ସେଭଳିଆ ଭଗବାନଙ୍କର ପ୍ରାଇମ ମିନିଷ୍ଟର ଅଛି। ଏମଏଲଏ, ଏମପି ଯେମିତି ଅଛନ୍ତି, ଏଠି ସେଭଳିଆ 256 ଜଣ ସାରତତ୍ଵ ଅଛନ୍ତି। 64 ସିଦ୍ଧ, ଅଷ୍ଟସେନ ମଲ୍ଲ, ପଞ୍ଚପାଣ୍ଡବ ଠୁ ଆରମ୍ଭ କରି 256 ଜଣ ସାରତତ୍ଵ, 3000 ଭକ୍ତ ମାନେ ହେଡଲାଇନ ବାଲା। ଭଗବାନଙ୍କର ଅନ୍ତରଙ୍ଗ ହଉଛି ହଁ, ଭୂମିକାରେ ଭଗବାନଙ୍କ ଅନ୍ତରଙ୍ଗ ହଉଛି 12 ଜଣ, 12 ଜଣ।
ପ୍ରମୁଖ ଭୂମିକାରେ କାମ କରିବେ। ତାହେଲେ ଏଇଭଳି ଆଗକୁ କାର୍ଯ୍ୟକ୍ରମ ହବ।
ହବ।
ଏ ଯୋଉ 24ର ଶେଷ ପର୍ଯ୍ୟାୟ ଆଡ଼କୁ ଆରମ୍ଭ ହେଇଯିବ।
ଏଇନା କରିନି, ଏଇନା ଭିତରେ ଚାଲିଛି। ସବୁ ଆଟାଚ ଅଛନ୍ତି, ସବୁ ଆଟାଚ ଅଛନ୍ତି, ସବୁ ସିକ୍ରେଟ ଖୋଲିବା କଥା ସମୟ।
ଗୁପ୍ତ ଅଛି, ପରିପ୍ରକାଶ ହେଇନି।
ନା।
ପରିପ୍ରକାଶଟା କେବେ ହବ?
ହବ, ଟାଇମ ହେଇକି ସେତେବେଳେ ହାଇଲାଇଟ ଏଥର କରିବିନି କି? ଏମିତି କାହିଁ ହଉଛ?
ଠିକ ଅଛି।
ଯେ ସମୟ କହିଛି ଆଗରୁ ତୋତେ, ବ୍ୟସ୍ତ ମୁଁ ଠିକ ସମୟ ଡାକିବି।
ଠିକ ଅଛି।
ଯଥା ସମୟରେ, ଏଇନା ନାହିଁ।